ମାମା। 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 ଆଉ କଣ? ମାମା। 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 ମାମା।
ହଁ, ମାମି ଆ, ଇଆଡ଼େ ମାମି ଆ।
ନାଇଁ, ମାମା। ମୁଁ ଶୁଣିନି। ମାମା। ମାମା।
ଇଆଡ଼େ, ଏଇଠି ଆ, ଏଇଠି ଆ, ଏଇଠି ଆ।
ମାମା। ଆଉ କଣ? I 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 I. Mama. Mama. ମାମା। ମୁଁ କିଏ? କିଏ ମୁଁ?
ସାଇନ୍ସ କିଏ?
ମାମା। ଆଉ ମାମୁଁ? ମାମୁଁ କାଇଁ? ଆଉ ଆଈ? ଆଉ ଅଜା? ପାପା? ମା? ବାପା? ଅପା?
ସାଇନ୍ସ।
ଦିଦି? ଆଉ ସାୟାଂଶୁ? ହଁ, ଏଇଟା।
ସାଇନ୍ସ କିଏ?
ନାଇଁ, ଏଇଟା।
ସାଇନ୍ସ କିଏ?
ନାକ। ଆଉ ପାଟି? ଆଖି? ଓହୋ, ଆଉ ମୁଣ୍ଡ? ଏଇ, ଆଉ ଚୁଟି? ଏଇଆରେ। ଆଉ ଦାନ୍ତ? ଇ ହଁ, ଜିଭ? ଏଇରେ। ଆଉ ଗାଲ? ଗାଲ? I ଗାଲ କାନ୍ଦି କି ଆଇ? ଏବେ ମାଇଁ କାନ୍ଦି? ମାଇଁ? ଆଉ ମାମୁଁ? ମାମୁଁ ଗାଁ, ମାଇଁ ଗାଁ।
ହଁ, ବଜିବ ରେ।
ଗାଲ ତାପରେ ଏଠି ମାନ ଗାଲ ଗୋଟେ ଧାଇକିନା ମାନ ତାପରେ ଏଇ। ଆଉ କାନ? କାନ, କାନ, କାନ।
ସରି କରିଦିଅ ସାନ, ହଁ।
ସରି, ସରି, ଇନ୍ ସରି କହିଦିଅ। ହଁ, ଆଉ ପେଟ? ହଁ, ପେଟ। ଏଇ ପେଟ ଅଛି ରେ। ହଁ, ଡ୍ରେସ୍ ତଳୁ କରିଦିଅ, ଡ୍ରେସ୍ ତଳୁ କର। ହଁ, ହାତ ଏଇଟା। ଆଉ ଗୋଡ଼? ଗୋଡ଼ ଏଇ ରେ ଗୋଡ଼। ହଁ, ଏଇଟା।
ଏଇଟା।
ହଁ, ଏଇଟା ମାମାର ଗୋଡ଼। ହଁ, ସେଟା ଆଇର ଗୋଡ଼। ହଁ, ମୁଣ୍ଡିଆ ମାରିଦିଅ।
କାଇଁ, ଜେଜେ କରିଦେଲୁ, ଜେଜେ କରିଦେ।
ସମସ୍ତ ମୁଣ୍ଡିଆ ମାରିଦିଅ। ହଁ, ଆଇ ଖେଳି ମୁଣ୍ଡିଆ ମାରିଦିଅ।
ତୁ ବୋଲ।
ହେ, ମୁଣ୍ଡିଆ ମାରି ଛିଣ୍ଡି ଦଉଛି।
ସାଇନ୍ସ ଗଲି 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 ଗଲି।
ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତି, ଖୁସିରେ ରଖିଥାନ୍ତି। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବେ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକ ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାକୁ ବହୁତ ସୁନ୍ଦରରେ ସାଜାସଜି ହେଇସାରିଛି। ଯେହେତୁ ଆଜି ହେଉଛି ପବିତ୍ର ସୋମବାର, ସୋମବାର ଦିନ ଯେହେତୁ ମୋର ଉପବାସ। ଆଉ ଦେଖୁଥିବେ, ଏଠି ତ ବହୁତ ସୁନ୍ଦର ଆଲୋକର ଦୀପଟିଏ ଲାଗିଛି, କାହିଁକିନା ସଦାସର୍ବଦା ବାବାଙ୍କ ପାଖରେ ଆଲୋକର ଦୀପଟିଏ ଲାଗି ରହିଥାଏ। ଆଲୋକରେ ବାବା ବହୁତ ସନ୍ତୁଷ୍ଟ ହେଇଥାନ୍ତି। ଦେଖୁଥିବେ, ବହୁତ ସୁନ୍ଦର କଳସ ଏଠି ସ୍ଥାପନ ହେଇଛି। ଏଠି ଗଜାନନ ଗଣନାୟକ ଅଗ୍ରପୂଜ୍ୟ ଅଗ୍ରଦେବ ଗଜାନନକୁ ପ୍ରଥମେ ପୂଜା କରିବେ। ଯେକୌଣସି ପୂଜା ଉପବାସ ବ୍ରତ କରନ୍ତୁ, କିନ୍ତୁ କଳସ ସ୍ଥାପନା ନିହାତି ଭାବରେ କରିବେ। ଗଜାନନକୁ ମନ୍ଦାର, ଲାଲ ମନ୍ଦାରରେ ପୂଜାର୍ଚ୍ଚନା କରି ବହୁତ ସନ୍ତୁଷ୍ଟ। ସିନ୍ଦୁର ଅଧିକ ମାତ୍ରାରେ ଦେବେ। ଆଉ ଦେଖୁଥିବେ, ଏଇଠି ମୁଁ ଶିବଲିଙ୍ଗ ଗୋଟେ ରଖିଛି। ଏଠି ଶିବଲିଙ୍ଗକୁ ସ୍ଥାପନା କରିଛି। ବହୁତ ସୁନ୍ଦର କ୍ଷୀର ଆଉ ଦେଇଦେଇଛି। ଏଠି ତୁଳସୀ ଜଟ, ଏଇଠି ହେଉଛି ଆମର ମନ୍ଦାର ଫୁଲ, ଟଗର ଫୁଲ, ଗେଣ୍ଡୁ ଫୁଲ ଆଉ ଦୀପ। ଘିଅରେ ଦୀପ ଲଗାନ୍ତୁ ସମସ୍ତେ। ଶିବଲିଙ୍ଗ ଘରେ ରଖିଲେ ବହୁତ ଭଲ, କିଛି ଅସୁବିଧା ନାହିଁ। କାହା କଥା ଶୁଣନ୍ତୁନି, କିନ୍ତୁ ଭଗବାନଙ୍କୁ ପୂଜା କରିବାର କିଛି ବି ଅସୁବିଧା ନାହିଁ। ଏମିତି କୁହନ୍ତି ଘରେ ଶିବଲିଙ୍ଗ ରଖନ୍ତିନି, ଶିବ ଫଟୋ ରଖନ୍ତିନି କି ଏମିତି ସେମିତି କିଛି ନାହିଁ। ଶିବ ଫଟୋ ରଖିଲେ ବି କିଛି ଅସୁବିଧା ନାହିଁ, ବହୁତ ଭଲ। ଆଉ ପ୍ରଥମେ ହେଉଛନ୍ତି ସୃଷ୍ଟି ଆମର କର୍ତ୍ତା ହେଉଛନ୍ତି ଶିବଶଙ୍କର, ଭୋଳାଶଙ୍କର, ଭୋଳାନାଥ। ହେ ପ୍ରଭୁ, ମୁଁ ପିଲାଟି ଦିନରୁ ଉମାଶଙ୍କରଙ୍କୁ ମୁଁ ବିଶ୍ୱାସ କରିଆସିଛି। ଅର୍ଦ୍ଧନାରୀଶ୍ୱର ତାଙ୍କେ ହେଉଛନ୍ତି। ଆଉ ଦେଖୁଥିବେ, ଏଇଟା ତ ଯେମିତି ଆମର ସ୍ତ୍ରୀ ପୁରୁଷ ଯେମିତି ସେଠି ବର୍ଣ୍ଣନା କରାଗଲା, ସେଇଠୁ ପ୍ରଥମେ ସେଇଠି ହେଇଥିଲେ ଅର୍ଦ୍ଧନାରୀଶ୍ୱର, ମାନେ ଶିବଶଙ୍କର, ଭୋଳାଶଙ୍କର। ଆଉ ଏମିତି ଚାଲିଛି। ଯାହା କିଛି ପଦ୍ୟ ଅଧି ଜାଣିଛି ସେ ବିଷୟରେ କହିଦେଉଛି। ଶିବପୁରାଣ ତ ଯାହା ଲେଖା ଅଛି। ଆଉ ଦେଖୁଥିବେ, ଏମିତି ତ ପୂଜାର୍ଚ୍ଚନା ମୁଁ ସବୁଦିନେ କରେ ଆଉ ମନ୍ଦିରର ଦୃଶ୍ୟ ମୁଁ ସବୁଦିନେ ଦେଖାଇ ଦିଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଇରାମ ଫ୍ୟାମିଲି ବ୍ଲଗ୍ରେ ପ୍ରଥମେ ଭଗବାନଙ୍କୁ ଦର୍ଶନ କରିଦେବେ, ତାପରେ ଯାଇକରି ଯାହା କିଛି ମୋ ଫ୍ୟାମିଲି ବିଷୟରେ ଆପଣମାନେ ଜାଣିପାରିବେ। କିନ୍ତୁ ପ୍ରଥମେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଭଗବାନଙ୍କୁ ହିଁ ଦର୍ଶନ ହିଁ କରିପାରିବେ। ଏଇଠି ଦେଖିବା, ଯୋଡ଼ି ଶଙ୍ଖ ଅଛନ୍ତି। ଦୁଇଟା ଶଙ୍ଖ ରଖିଲେ ଘରେ ବହୁତ ଭଲ, କାହିଁକି ନା ବାମବତୀ, ଦକ୍ଷିଣବତୀ ଦୁଇଟା ଶଙ୍ଖ ଥାଏ। ବାମବତୀ, ଦକ୍ଷିଣବତୀ ଶଙ୍ଖକୁ ରଖିଲେ ବହୁତ ଭଲ। ସେଥିଯୋଗୁରୁ ଦୁଇଟି ଶଙ୍ଖ ମୁଁ ଘରେ ରଖିଛି। ଆଉ ଏଠି ଦେଖୁଥିବେ ଘୃତ, ମାନେ ଘିଅର ଦୀପ ଶିବଲିଙ୍ଗ ପାଖରେ ଜଳନ୍ତୁ, ବହୁତ ଭଲ। ଆଉ ସାଇନ୍ସ ସବୁଦିନ ମନ୍ଦିର ଭିତରକୁ ଆସୁଛି, ସମସ୍ତେ ଦେଖୁଥିବେ। ମୁଁ ଯେତେବେଳେ ଶିବଲିଙ୍ଗରେ ଆଉ ଗଣେଶକୁ, ଗଜାନନକୁ, ବାବାଙ୍କୁ ଏମିତି ଚନ୍ଦନ ସିନ୍ଦୁର ଦିଏ, କିନ୍ତୁ ସେଇଠି ସାଇନ୍ସ ପଳେଇ ଆସେ ଚନ୍ଦନ ଲଗାଇବା ପାଇଁ। ତାକୁ ଚନ୍ଦନ ଟୀକା ଲଗେଇ ପକେଇଛି। ଆଉ ଚାଲ, ଏମିତି ତ ସବୁଦିନ ପରି ଆଜି ମୁଁ ଭିଡ଼ିଓଟି ମନ୍ଦିରର ଦୃଶ୍ୟ ଦେଖେଇଲି। ମନ୍ଦିର ଆପଣମାନେ ଦର୍ଶନ କଲେ ଆଉ ଦୂରରେ ଥାଇ ମଧ୍ୟ ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ଦର୍ଶନ କରିଦେଉଛନ୍ତି। ଆଉ ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାବାଙ୍କୁ ଏମିତି ଦର୍ଶନ କରୁଥିବେ, ଓମ୍ ସାଇରାମ ବୋଲି କମେଣ୍ଟ ନିହାତି ଭାବରେ ଲେଖୁଥିବେ। ଆଉ ବାବା ଆପଣଙ୍କର ଦିନଟି ମଙ୍ଗଳମୟ, ସମସ୍ତଙ୍କର ଦିନଟି ବାବା ମଙ୍ଗଳମୟ କରିଦେବେ। ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ମୋ ଭାଇ ଭଉଣୀମାନଙ୍କ ପାଖକୁ ଆସିବ। ଆଉ ସାୟାଂଶ ଦେଖୁଥିବେ, ଏଇଟା ପୂଜା ରୁମ୍ରେ ଅଛି, ମୁଁ ଭିଡ଼ିଓ ବନଉଛି ଆଉ ସେ କଦଳୀ ଖାଉଛି, ଭୋଗ କଦଳୀ। ଚାଲ, ମୁଁ ଏବେ ମନ୍ଦିରରୁ ପଳେଇ ଆସିଲି। ଆଗକୁ ଆଉ କ'ଣ ହେଉଛି ଯିବା ଦେଖିବା। ଶିବ ମନ୍ଦିରରୁ ବାବୁ ପଳେଇ ଆସିଲାଣି। ଯେହେତୁ ମୁଁ ଯାଇପାରିଲିନି, ମୋତେ ଟିକେ ଭଲ ଲାଗୁନି, ଜ୍ୱର ଥଣ୍ଡା ଏମିତି ହେଇକି ରହିଛି। ଏପଟେ ନଡ଼ିଆ, କଦଳୀ, କମଳା ସବୁ ଭୋଗ କରିକିରି ନେଇକିରି ପଳେଇ ଆସିଲାଣି। ଆଉ ହେଉଛି ବେଲପତ୍ର ଆମର, ଆଉ କାହିଁ ଚନ୍ଦନ ଟିକେ ନେଇକିରି ଆସିନି। ବେଲପତ୍ରଟା ମୁଁ ରଖିଛି ଖାଇବା ପାଇଁ, ପ୍ରସାଦ ସାରିବି। ଆଉ ଚାଲ, ଏବେ ତ ମନ୍ଦିରରୁ ବାବୁ ପଳେଇ ଆସିଲାଣି, ଯିବା ଟିକେ ମେଡ଼ିସିନ ଖାଇକି ଚା ଟିକେ ଖାଇବା। ମୋର ଏମିତି ନାହିଁ ଯେ ମେଡ଼ିସିନ ଖାଇନି କେଉଁଦିନ, ଚାଲିଛି ଏମିତି। ଏବେ ବୋଟଲରେ ଚା ମଧ୍ୟ ହେଇଗଲାଣି, ଚା ଟିକେ ଯିବା ପିଇଦେବା। ଏପଟେ ଅଛି କ୍ଷୀର, ପଉଡ଼ ଘର ଆଣିକିରି କ୍ଷୀର ମଧ୍ୟ ଦେଇଦେଲେଣି। ଏବେ ତ ମୁଁ ଦେଖିଲି ବାବାଙ୍କୁ ଏବେ ଦର୍ଶନ କରେଇଲି। ଆଉ ମନ୍ଦିରକୁ ଆଜି ଯେହେତୁ ଶିବ ମନ୍ଦିରକୁ ମୁଁ ଯାଇପାରିଲିନି, କାହିଁକିନା ବାବୁ ପଳେଇଲା ସେପଟେ ଶିବ ମନ୍ଦିରକୁ। ମୋତେ ତ ମନ୍ଦିରକୁ ନ ଗଲେ ଭଲ ଲାଗୁନି, କିନ୍ତୁ ଯାଇଥିଲି ହନୁମାନ ମନ୍ଦିରକୁ। ଆଉ ଏମିତି କେଉଁ ଦିନ ନାହିଁ ଯେ ମୁଁ ହନୁମାନ ମନ୍ଦିରକୁ ଯିବିନି। କାଲି ଯେହେତୁ ଶ୍ରାଦ୍ଧ ଥିଲା, ଶ୍ରାଦ୍ଧ ଦିନ ହିଁ ଯାଇପାରିଲିନି, କାହିଁକିନା ଟିକେ ଭଲ ଲାଗିଲାନି। ଲେଟ୍ରେ ମାନେ ଲେଟ୍ ମାନେ ମୋର 4ଟା। ଆପଣମାନେ ଦେଖୁଥିବେ ମୁଁ କେତେଟାରୁ ଉଠୁଛି। ଲେଟ୍ ମାନେ ମୁଁ ଯଦି ଯେବେ କହୁଛି ଲେଟ୍ ହେଉଛି, ସେଇଟା ହେଉଛି 4ଟା। 4ଟା ଯଦି ହେଇଗଲା, ମୋର ସେଇଟା ହେଉଛି ଲେଟ୍ ହେଇଯାଉଛି। ଆଉ 4ଟା ଯଦି ଉଠିବି, ମୋର ଟୋଟାଲ୍ କାମ 4:30, 4ଟା ଏମିତି ଯଦି ହେଇଯିବ, ଏକଦମ କାମ ସରିନି, ବହୁତ ଲେଟ୍ ହେଇଯିବ। ଏପଟେ ଗାଧୁଆ ପାଧୁଆ, ଏପଟେ ଘରେ କାମ, ଏପଟେ ଯାଇକି ମନ୍ଦିର ବାବାଙ୍କର ପୂଜା ବିଧି। ଏମିତି ଦେଖୁଥିବେ ମନ୍ଦିର ଦୃଶ୍ୟ ତ ଆପଣ କେତେ ସମୟ ଲାଗୁଛି। ମାନେ ଆମେ ଯଦି ଘରେ ତ ବାବାଙ୍କୁ କେମିତି ସ୍ନାନ ଶୌଚ କରାଯାଏ, ମୁଁ ଆପଣମାନଙ୍କୁ କହୁଛି। ବାବାଙ୍କୁ ସ୍ନାନ ଶୌଚ କେମିତି କରାଯାଏ। ପ୍ରଥମେ କରାହେବ ଆମର ଆଳତି। ଆଳତି ମାନେ ସେଇଟା ହେବ ଆମର ମାନେ ଯେଉଁ କାକଟ ଆଳତି କୁହନ୍ତି, ସେଇଟା ବାବାଙ୍କୁ ଉଠା ହୁଏ, ସେଜ ପଡ଼ିଥିବ, ସେଜ ଉଠା ହେବ ବାବାଙ୍କର। ତାପରେ ଆଳତି ସରିଲା ମାତ୍ରକେ ବାବାଙ୍କୁ ସ୍ନାନ କରାହେବ। ସ୍ନାନ ସାରିଲେ ଚନ୍ଦନ ଲଗାହେବ। ତାପରେ ଫୁଲମାଳ ଯାହା ଥିବ, ଯେଉଁଦିନ ଫୁଲମାଳ ଦିଆହେବ। ଏମିତି କରି କଳସ ସ୍ଥାପନା, ଧୁଆ ସଜଡ଼ା ଏମିତି ହେଇକିରି ବହୁତ ସମୟ ଲାଗେ। ଆଉ ତାପରେ ପୁଣି ହେବ ଆଳତି, କର୍ପୂରରେ ଆଳତି ହେବ ପୂଜା ସରିଲା ପରେ। ଏମିତି ହେଇକିରି ବହୁତ ସମୟ ଲାଗିଯାଏ ମୋତେ, କମ୍ ସେ କମ୍ ଗୋଟେ 2 ଘଣ୍ଟା, 2 ଘଣ୍ଟା 3 ଘଣ୍ଟା ଏମିତି ଲାଗିଯାଏ ପୂଜା କରିବା ପାଇଁ ମୋର। ଆଉ ଜାଣିଥିବେ ତ ସେଥିଯୋଗୁଁ ମୁଁ ଯଦି ଆଉ ଏମିତି ତ ଚାଲିଛି ସବୁଦିନ ତ ଆପଣମାନଙ୍କୁ କହୁଛି। ଆଉ ଏମିତି ଏତିକି ସମୟ ଲାଗେ, ସେତିକି ସମୟ ଲାଗେ, ଟାଇମ୍ ଲାଗୁଛି ମୋତେ, କିନ୍ତୁ ପୂଜା ବିଧିଟା ମୋର ହେଉଛି, ମୋତେ ଆଉ କିଛି ଦରକାର ନାହିଁ। ମୁଁ ଯେତିକି ଦିନ ବଞ୍ଚିଥିବି ଈଶ୍ୱର ବିଶ୍ୱାସ ହେଉଥିବି, ଭଗବାନଙ୍କୁ ପୂଜା ବିଧି କରୁଥିବି, ବାସ୍ ସରିଲା ମୋର କାମ ଏମିତି। ଆଉ ଚାଲ ଏବେ ଯିବା ଟିକେ ଚାହା ଟିକେ ପିଇଦେବା। ଚାହା ଟିକେ ନ ପିଇଲେ ମୋତେ ଭଲ ଲାଗେନି। ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ଖାଇସାରିଲିଣି। ଆଉ ତାପରେ ମୋତେ ଦେଖୁଥିବେ ଥଣ୍ଡା ଥଣ୍ଡା ପ୍ରବଳ, ମୁହଁ ଫୁହ ଫୁଲା ଫୁଲି ହେଇଯାଇଛି, ଏକଦମ ଥଣ୍ଡା ହେଇଯାଇଛି, କିଛି ବି ଭଲ ଲାଗୁନି। ଆଉ ସେପଟେ ଚା ମୋତେ ଅଛି, ଟିକେ ପିଇଦେବି, ଟିକେ ଭଲ ଲାଗିବ। ଚାଲ ପୁଣି ଦେଖା ହେବା ନେକ୍ସଟ ଟାଇମ୍ରେ। ଏବେ ହାମୁ ଖାଇବୁ। ସାଇନ୍ସ କ'ଣ ଖାଉ? କ'ଣ ଖାଉ? ହାମୁ ହାମୁ। ସାଇନ୍ସ ମାଇଁ କାଇଁ? ମାଇଁ ମାଇଁ କାଇଁ? ମାଇଁ ନାହାନ୍ତି? ଡାକିଦିଦି ମାଇଁକି ଟିକେ, ଡାକିଦି ମାଇଁକି, ମାଇଁକି ଡାକିଦି। ମାଇଁ ମାଇଁ ହେଠି ମାଇଁ, ମାଇଁ ଅଛନ୍ତି, ଟିକେ ଡାକିଦି। ମାଇଁ ସେପଟେ ଅଛନ୍ତି, ଡାକିଦି। ମାଇଁ ହେଠି, ମାଇଁ ମୋବାଇଲରେ ଅଛନ୍ତି, ଡାକିଦି ମାଇଁକି। ମାଇଁ ଏ ଇଏ। ଚାଲ ଯିବା ଆମେ ଏବେ ଖାଇବା। ଆମର ହେଉଛି ଆଜି କ'ଣ ହେଇଛି ରୋଷେଇ? ଭାତ, ଗରମ ପଖାଳ ଆଉ ଫୁଲକୋବି ଆଳୁ କଟିକି ପୋଟଳ ଚିପ୍ସ, ଆଉ ଗୋଟେ ହେଉଛି କମଳା ଲୁଣ ପାଣି। ଆଉ ଚାଲ ଯିବା ଖାଇବା। ଦେଖୁଥିବେ ପଖାଳ ଭାତ ଅଛି, ଗରମ ଗରମ ପଖାଳ, ବଡ଼ ବଡ଼ ଲୁଣ। ଏଇଟା ଆମର ହୋମକୁ ଆସିଥିଲା ବଡ଼ ଲୁଣ, ବଳକା ହେଇଯାଇଛି, ପକେଇଦେବା ବଡ଼ ବଡ଼ ଲୁଣ। ଇଏ ହେଉଛି ଆମର କରୁଣା ନା ନାଇଁ, କମଳା ଲୁଣ ମରିଚ। ଟିକେ ଭାତରେ ଟିକେ ଚିପୁଡ଼ି ଦେବା, ପଖାଳ ଭାତରେ ଲେମ୍ବୁ ଚିପୁଡ଼ା ନାଇଁ ସାୟନ୍ସୁ। ତାପରେ ପଡ଼ିଲା ଆମର ଭାତର ତୋରାଣୀ। ସାୟନ୍ସୁ କମଳା ଖାଉଛି, ସାୟନ୍ସୁ ହେଲେ କମଳା ଖାଉଛି। ତାପରେ ଇଏ ହେଲା ଆମର ଚିପ୍ସ, ଦେଖୁଥିବେ କଟି ପୋଟଳ ଆଳୁ ଫୁଲକୋବି ସବୁ ମିଶେଇ ଚିପ୍ସ ହେଇଛି। ଏଠି ହେଉଛି କମଳା ଲୁଣ ପାଣି, ହେଉଛି ପଖାଳ ଭାତ। ଆଉ ଯିବା ଏବେ ଆମେ ଏବେ ଖାଇ ପକେଇବା। ସାୟନ୍ସୁ ନେତି ନେ, ପଖାଳ ଭାତ ବଢ଼ିଆ ଲାଗୁଛି, ଖାଇଦେତି। ଟେଷ୍ଟି ନା ପଖାଳ ଭାତ? ଟେଷ୍ଟି ନା? ଟେଷ୍ଟି ଲାଗୁଛି?
ହଁ।